ଆଜି ଶପଥ ନେବେ ରାଜ୍ୟର ତିନି ନୂଆ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଶାରଦା ନାୟକ, ସୁଦାମ ମାର୍ଣ୍ଡି। କ୍ୟାବିନେଟ୍ ମନ୍ତ୍ରୀ ହେବା ନେଇ ସ୍ପଷ୍ଟ ହୋଇଛି। ହେଲେ କାହାକୁ କେଉଁ ବିଭାଗ ମିଳିବ ତାହା ଜଣାପଡ଼ିନାହିଁ। ଆଜି ସକାଳ 9ଟା 50 ମିନିଟ୍ରେ ଶପଥ ନେବେ ନୂଆ ମନ୍ତ୍ରୀ। ଶପଥ ପାଠ କରାଇବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ଆଉ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। କିନ୍ତୁ ନୂଆ ବାଚସ୍ପତି କିଏ ହେବେ ତାକୁ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ନିକଟରେ ବିକ୍ରମ ଆରୁଖ ବାଚସ୍ପତି ପଦରୁ ଇସ୍ତଫା ଦେଇଥିଲେ। ସମୀର ରଞ୍ଜନ ଦାସ ଏବଂ ଶ୍ରୀକାନ୍ତ ସାହୁ ମଧ୍ୟ ମନ୍ତ୍ରୀ ପଦ ଛାଡ଼ିଥିଲେ। ଏହା ପରଠୁ ନୂଆ ମନ୍ତ୍ରୀ କିଏ ହେବେ ସେ ନେଇ ଉଭୟ ନେତା ଓ କର୍ମୀଙ୍କ ଭିତରେ ଉତ୍କଣ୍ଠା ଜାରି ରହିଥିଲା। କାହା ମୁଣ୍ଡରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁନା କଳସ ଢାଳିବେ, ଏନେଇ ବିଭିନ୍ନ କଳ୍ପନା ଜଳ୍ପନା ଚାଲିଥିଲା। ଶପଥ ଗ୍ରହଣ ସୂଚୀ ପ୍ରକାଶ ପାଇବା ପରେ ମନ୍ତ୍ରୀ ଓ ବିଧାୟକଙ୍କୁ ହେଡକ୍ୱାର୍ଟର ଛାଡ଼ି ନ ଯିବା ପାଇଁ କୁହାଯାଇଥିଲା। ଏହାପରେ ନେତାଙ୍କ ହୃଦସ୍ପନ୍ଦନ ବଢ଼ିଯାଇଥିଲା। ଯେଉଁମାନେ ମନ୍ତ୍ରୀ ପଦ ପାଇଁ ଆଶାୟୀ ଥିଲେ, କେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଫୋନ୍ କଲ୍ ଆସିବ ସେମାନେ ଅପେକ୍ଷା କରି ରହିଥିଲେ। ସନ୍ଧ୍ୟାରେ ରାଜ୍ୟପାଳ ଗଣେଶୀ ଲାଲ ପହଞ୍ଚିବା ପରେ ପାୱାର କରିଡୋରରେ ହଲଚଲ ସୃଷ୍ଟି ହୋଇଥିଲା। ବିକ୍ରମ ଆରୁଖ, ସୁଦାମ ମାର୍ଣ୍ଡି, ଶାରଦା ନାୟକଙ୍କ ପାଖକୁ ଫୋନ୍ କଲ୍ ଆସିଥିବା ସୂଚନା ମିଳିଥିଲା। ଏହି ତିନି ଜଣ କ୍ୟାବିନେଟ୍ ମନ୍ତ୍ରୀ ହେବେ ବୋଲି ଜଣାପଡ଼ିଛି। ତେବେ ଅନ୍ୟ କିଛି ମନ୍ତ୍ରୀଙ୍କ ବିଭାଗ ବଦଳିବା ନେଇ ମଧ୍ୟ ସୂଚନା ରହିଛି। ଏବେ ଆସନ୍ତୁ ନଜର ପକାଇବା ସୁଦାମ ମାର୍ଣ୍ଡିଙ୍କ ବିଷୟରେ କିଛି ତଥ୍ୟ ଉପରେ। ସେ ଏବେ ବାଙ୍ଗିରିପୋଷିର ବିଧାୟକ ଅଛନ୍ତି। ତିନିଥରର ବିଧାୟକ ଓ ଥରେ ସାଂସଦ ଭାବରେ ସେ ନିର୍ବାଚିତ ହୋଇଛନ୍ତି। 1990ରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ବାଙ୍ଗିରିପୋଷିରୁ ବିଧାୟକ ଭାବରେ ସେ ନିର୍ବାଚିତ ହୋଇଥିଲେ। 2004ରେ ଜେଏମ୍ଏମ୍ ପ୍ରାର୍ଥୀ ଭାବେ ମୟୂରଭଞ୍ଜ ଆସନରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। 2014ରେ ବିଜେଡି ଟିକେଟ୍ରେ ବାଙ୍ଗିରିପୋଷି ଆସନରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। 2019ରେ ମଧ୍ୟ ବିଜେଡି ଟିକେଟ୍ରେ ବାଙ୍ଗିରିପୋଷିରୁ ବିଧାୟକ ହୋଇଥିଲେ। କ୍ରୀଡ଼ା ଓ ଯୁବ ବ୍ୟାପାର, ଆଦିବାସୀ କଲ୍ୟାଣ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଭାବରେ ସେ ଦାୟିତ୍ୱ ତୁଲାଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଜ୍ୟୋତିପ୍ରକାଶ ଦାସ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଆଉ କିଛି ମିନିଟ୍ର ଅପେକ୍ଷା କୁହାଯାଇପାରେ, ଆଉ କେଇ ମିନିଟ୍ ଭିତରେ ବା ପାଖାପାଖି ଅଧଘଣ୍ଟା ଭିତରେ ଉତ୍ସବ ଆରମ୍ଭ ହୋଇଯିବ, ଯେଉଁଠି ନୂଆ ମନ୍ତ୍ରୀ ଭାବରେ ଶପଥ ନେବେ ତିନି ଜଣ।
ଦେଖନ୍ତୁ, ସବୁକିଛି ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଏହାରି ଭିତରେ ମୁଁ ଅଛି ଯେଉଁ ଲୋକସଭା କନଭେନସନ୍ ହଲ୍ ସମ୍ମୁଖରେ ଛିଡ଼ା ହେଇଛି ଏବଂ ଅନେକ ମନ୍ତ୍ରୀ, ବିଧାୟକ, ଯେଉଁମାନେ ଇନଭାଇଟିଜ୍ ଗେଷ୍ଟ, ସେମାନେ ଆସି ପହଞ୍ଚୁଛନ୍ତି ଲୋକସଭା କନଭେନସନ୍ ହଲ୍ରେ। ଏବଂ ତିନି ମନ୍ତ୍ରୀ ଯେଉଁମାନେ ଶପଥ ନେବେ, ସେମାନେ ମଧ୍ୟ ଦୁଇ ଜଣ ଆସିସାରିଲେଣି, ଆଉ କିଛି ମଧ୍ୟ ଆସୁଛନ୍ତି। ଗୋଟିଏ ପଟେ ମଧ୍ୟ ଆପଣ ଦେଖୁଥିବେ ବିକ୍ରମ କେଶରୀ ଆରୁଖ, ସୁଦାମ ମାରାଣ୍ଡି, ଅନ୍ୟପଟେ ଶାରଦା ନାୟକ, ସେମାନେ ମଧ୍ୟ ତିନି ଜଣ କନଭେନସନ୍ ହଲ୍କୁ ଆସିସାରିଲେଣି। ମନ୍ତ୍ରୀ, ବିଧାୟକ ସମସ୍ତେ ମଧ୍ୟ ଆସୁଛନ୍ତି ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବା ପାଇଁ। ଆଉ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଯାହା ସୂଚନା ରହିଛି, 9ଟା 15 ମିନିଟ୍ରେ, 15ରୁ 20 ମିନିଟ୍ରେ ନବୀନ ପଟ୍ଟନାୟକ ପହଞ୍ଚିବେ। 9ଟା 25ରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପହଞ୍ଚିବେ, ତାଙ୍କୁ ମୁଖ୍ୟମନ୍ତ୍ରୀ ସ୍ୱାଗତ କରିବେ। ତାପରେ ଠିକ୍ 9ଟା 45ରେ ବିଧିବଦ୍ଧ କାର୍ଯ୍ୟକ୍ରମ ଆଉ 9ଟା 50ରେ ରହିଛି ଶପଥ ଉତ୍ସବ କାର୍ଯ୍ୟକ୍ରମ। ଆପଣ ଦେଖୁଥିବେ ଶାରଦା ନାୟକ, ବିକ୍ରମ କେଶରୀ ଆରୁଖ, ଅନ୍ୟପଟେ ଯଦି ଦେଖିବେ ସୁଦାମ ମାରାଣ୍ଡି, ଏଇ ତିନି ଜଣଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଛି ଏବଂ କେଉଁ କେଉଁ ବିଭାଗ ମିଳିବ ଏବଂ 10ଟା 30ରେ ବିଭାଗକୁ ଆଲୋକେସନ୍ କରାଯିବ, ବିଭାଗ ବଣ୍ଟନ କରାଯିବ। ଯାହା ଆମ ପାଖରେ ସୂଚନା ରହିଛି ଯେ ବିକ୍ରମ କେଶରୀ ଆରୁଖଙ୍କୁ ବୋଧହୁଏ ସ୍ୱାସ୍ଥ୍ୟ ବିଭାଗ ମିଳିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଅନ୍ୟପଟେ ସୁଦାମ ମାରାଣ୍ଡି ଆଉ ଶାରଦା ନାୟକକୁ କେଉଁ ବିଭାଗ ମିଳିବ, ଯାହାକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ଏବଂ କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ, ତିନି ଜଣଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଏହାର ଭିତରେ କିଛି ନେତା ଆସୁଛନ୍ତି। ଆପଣ ଦେଖୁଥିବେ ଯେଉଁ ଚିତ୍ର ଆପଣଙ୍କୁ କ୍ୟାମେରା ପର୍ସନ ଦେଖାଉଛନ୍ତି ସୁରେଶ, ଯେ ବିଜେଡି ସାଂଗଠନିକ ସମ୍ପାଦକ ମଧ୍ୟ ପ୍ରଣବ ପ୍ରକାଶ ଦାସ ପହଞ୍ଚୁଛନ୍ତି, ଅନ୍ୟ ତୁଙ୍ଗ ନେତା ମଧ୍ୟ ଆସିକି ପହଞ୍ଚିଲେଣି, ବିଧାୟକ, ମନ୍ତ୍ରୀ ବର୍ତ୍ତମାନ ଧୀରେ ଧୀରେ ପହଞ୍ଚୁଛନ୍ତି। ଏହାର ଭିତରେ ଆପଣ ଦେଖୁଥିବେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପହଞ୍ଚୁଛନ୍ତି ଏବଂ ଯେଉଁମାନଙ୍କୁ ଇନଭାଇଟିଜ୍ ଗେଷ୍ଟ ଥିଲା ସେମାନଙ୍କୁ କୁହାଯାଇଥିଲା 9ଟା 15 ପୂର୍ବରୁ ପହଞ୍ଚିବା ପାଇଁ। ଏହାର ଭିତରେ ଆପଣ ଦେଖୁଛନ୍ତି କଟକର ମେୟର ସୁଭାଷ ସିଂ ମଧ୍ୟ ଆସୁଛନ୍ତି।
ଧୀରେ ଧୀରେ ଅତିଥି ମଧ୍ୟ ଆସୁଛନ୍ତି ଏବଂ ସବୁକିଛି ବର୍ତ୍ତମାନ ଅପେକ୍ଷା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କେତେବେଳେ ଆସିବେ ଏବଂ ଯାହା ନିଷ୍ପତ୍ତି ନିଆଯାଇଛି, ଯାହା ଏ ସିଡ୍ୟୁଲ୍ ରହିଛି, 9ଟା 20 ଭିତରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ଏବଂ ଏସବୁ ଭିତରେ ଆପଣ ଦେଖନ୍ତୁ ସମସ୍ତେ ପ୍ରସ୍ତୁତ। ଏବଂ ଆମେ ଦେଖୁଥିଲୁ ଆଜି ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ଆସୁଥିଲା, ତିନି ଯେଉଁ ଆଶାୟୀ ମନ୍ତ୍ରୀଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଏହାର ଭିତରେ ଆପଣ ଦେଖୁଛନ୍ତି ଯେ ପ୍ରମିଳା ବିଷୋୟୀ, ଆସ୍କାର ଏମ୍ପି, ସିଏ ବର୍ତ୍ତମାନ ଆସୁଛନ୍ତି, ଦେଖୁଛନ୍ତି ଏବଂ ଅନେକ ଶୁଭେଚ୍ଛୁ ସମର୍ଥକ ସେମାନେ ମଧ୍ୟ ସବୁ ଆସୁଛନ୍ତି ଧୀରେ ଧୀରେ। କିନ୍ତୁ ଏସବୁ ଭିତରେ ବଡ଼ କଥା ଆସୁଛି ଯେ ତିନି ଯେଉଁ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଆପଣ ଦେଖୁଥିବେ ଏବଂ ସୁଦାମ ମାରାଣ୍ଡି କହିଲେ ସେ ରାଜ୍ୟ ବାହାରେ ଥିଲେ ଏବଂ ଇଏ ଗୋଟେ ତାଙ୍କ ପାଇଁ ଅପ୍ରତ୍ୟାଶିତ ଥିଲା, ସେ ଜାଣିନଥିଲେ ମନ୍ତ୍ରିମଣ୍ଡଳର ଫେରିବେ କି ନ ଫେରିବେ। ଏବଂ 11 ମାସ ପରେ ଆପଣ ଦେଖୁଥିବେ ସୁଦାମ ମାରାଣ୍ଡି ମନ୍ତ୍ରୀକୁ କମ୍ବ୍ୟାକ୍ କରୁଛନ୍ତି, ଆଶା ରହିଛି ଭଲ ବିଭାଗ ମିଳିପାରେ ବୋଲି ମଧ୍ୟ ସେ ପ୍ରତିକ୍ରିୟା ରଖୁଥିଲେ। ଅନ୍ୟପଟେ ଶାରଦା ନାୟକଙ୍କ କଥା ଆପଣ ଯଦି ଦେଖିବେ, ଶାରଦା ନାୟକ କହୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ ସେ ଧନ୍ୟବାଦ ଦେଇଛନ୍ତି, ସାଧୁବାଦ ଦେଇଛନ୍ତି ଏବଂ ଯେହେତୁ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ସେ କାମ କରୁଥିଲେ, ତେଣୁ ତାଙ୍କୁ ମନ୍ତ୍ରୀ ପଦ ଦେଇ କୋଉଠି ନା କୋଉଠି ପୁରସ୍କୃତ କରାଯାଇଛି। ଅନ୍ୟପଟେ ଯେହେତୁ ସୁନ୍ଦରଗଡ଼ ଗୋଟେ ରାଜନୈତିକ ଇକ୍ୱେସନ୍, ସେ ଦୃଷ୍ଟିକୋଣରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏବଂ ତା ସହିତ ଆଉ ଗୋଟିଏ ବିକ୍ରମ କେଶରୀ ଆରୁଖ ଗତ 12 ତାରିଖରେ ବାଚସ୍ପତି ପଦରୁ ଇସ୍ତଫା ଦେଲେ। ତାପରେ ଆପଣ ଯଦି ଦେଖିବେ ତାଙ୍କୁ ମନ୍ତ୍ରିମଣ୍ଡଳ ସ୍ଥାନିତ କରାଯାଉଛି, ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ପାହ୍ୟା, ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିବ। ଇଏ ଗୋଟିଏ ବଡ଼ ସମୀକରଣ, ଗଞ୍ଜାମ ସମୀକରଣକୁ ଦୃଷ୍ଟି ରଖି ଏଭଳି ଏକ ବଡ଼ ନିଷ୍ପତ୍ତି ନିଆଯାଉଛି ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ଏସବୁ ଭିତରେ ଧୀରେ ଧୀରେ ଗେଷ୍ଟ ମଧ୍ୟ ଆସି ପହଞ୍ଚୁଛନ୍ତି, ଚଳଚଞ୍ଚଳ ଦେଖିବା ପାଇଁ ମିଳୁଛି। ଇଏ ଲୋକସଭା ଭବନ କନଭେନସନ ହଲ୍ ବାହାରର ଦୃଶ୍ୟ ଏବଂ ଆଉ କିଛି ସମୟ ପରେ କାର୍ଯ୍ୟକ୍ରମ ସବୁ ଅଫିସିଆଲି ଆରମ୍ଭ ହେବ। ଆପଣ ଦେଖୁଥିବେ ଇଏ ଲୋକସଭା ଭବନ ପରିସରର ଦୃଶ୍ୟ। କିନ୍ତୁ ଏସବୁ ଭିତରେ ପରବର୍ତ୍ତୀ କଥା ଯାହାକୁ ନେଇ ଗୋଟିଏ ସସ୍ପେନ୍ସର ପରଦା ହଟି ସାରିଛି, ଆଉ ଗୋଟିଏ ସସ୍ପେନ୍ସ ଉପରେ ଯେଉଁ ଆଲୋଚନା କରାଯାଉଛି, କିଏ ପରବର୍ତ୍ତୀ ବାଚସ୍ପତି ହେବେ, ସିନିୟରିଟି ଦୃଷ୍ଟିରୁ ନା ମହିଳା ଚେହେରାଙ୍କୁ ସାମିଲକୁ ଅଣାଯିବ, ନା ବିଧାନସଭା ପ୍ରଥମ ଥର ପାଇଁ ଜଣେ ମହିଳା ଚେହେରାଙ୍କୁ ଦେଖିବ, ଯାହାକୁ ନେଇ ମାନେ ଅନେକ କିଛି ମଧ୍ୟ ଚର୍ଚ୍ଚା କରାଯାଉଛି। ଏବଂ ସିନିୟରିଟି ଦୃଷ୍ଟିରୁ ଆପଣ ଦେଖିବେ ବାଚସ୍ପତି ରେସ୍ରେ ଅମର ଶତପଥୀଙ୍କ କଥା, ଦେବୀ ମିଶ୍ରଙ୍କ କଥା, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ କଥା ଚର୍ଚ୍ଚା ହେଉଛି। ଅନ୍ୟପଟେ ମହିଳା ଚେହେରା ହିସାବରେ ଆପଣ ଦେଖିବେ ଯେ ସ୍ନେହାଙ୍ଗିନୀ ଛୁରିଆ, ଇଏ ଆଙ୍କ ନାଁ ମଧ୍ୟ ଚର୍ଚ୍ଚା କରାଯାଉଛି ଯେ ଏଇମାନେ ହିଁ ମନ୍ତ୍ରିମଣ୍ଡଳକୁ କମବ୍ୟାକ୍ କରିପାରନ୍ତି, ଏଭଳି କିଛିଟା ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଏସବୁ ଭିତରେ ବଡ଼ କଥା ଆସୁଛି ଯେ କୋଉଠି ନା କୋଉଠି 24 ନିର୍ବାଚନ ପାଇଁ ଗୋଟିଏ ବଡ଼ ବାର୍ତ୍ତା ଦେଇଛନ୍ତି। ଏବଂ ପ୍ରଥମ କଥା ଆପଣ ଯଦି ଦେଖିବେ, ଆମେ ସୁଦାମ ମାରାଣ୍ଡି ଯେ ମୟୂରଭଞ୍ଜକୁ ନେଇ ଗୋଟେ ଯଦି ସମୀକରଣ ଆଉ ରାଜନୀତିକୁ ଦେଖିବେ, 2019ରେ ମୟୂରଭଞ୍ଜରେ ଭାରତୀୟ ଜନତା ପାର୍ଟି 6ଟି ବିଧାନସଭା କ୍ଷେତ୍ର ଜିତିଥିଲା, ଗୋଟିଏ ଲୋକସଭା କ୍ଷେତ୍ର ମଧ୍ୟ ଜିତିଥିଲା ଭାରତୀୟ ଜନତା ପାର୍ଟି। ତେଣୁ କୋଉଠି ନା କୋଉଠି ମୟୂରଭଞ୍ଜକୁ ନେଇ ଗୋଟିଏ ବଡ଼ ପ୍ଲାନ୍ ପ୍ରସ୍ତୁତ କରାଯାଇଛି ବିଜେଡି ପକ୍ଷରୁ। ଏଇଥିପାଇଁ ଆପଣ ଦେଖୁଥିବେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ମନ୍ତ୍ରୀ ଅଛନ୍ତି ବାସନ୍ତୀ ହେମ୍ବ୍ରମ କରଞ୍ଜିଆରୁ, ତା ସହିତ ସୁଦାମ ମାରାଣ୍ଡିଙ୍କୁ 11 ମାସ ପରେ ମନ୍ତ୍ରିମଣ୍ଡଳକୁ ଯେତେବେଳେ ସ୍ଥାନିତ କରାଯାଉଛି, ତେଣୁ କୋଉଠି ନା କୋଉଠି ମୟୂରଭଞ୍ଜ ପାଇଁ ଗୋଟିଏ ସ୍ୱତନ୍ତ୍ର ପ୍ଲାନ୍ ଗୋଟେ ପ୍ରସ୍ତୁତ କରାଯାଇଛି। ଯେହେତୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଆଦିବାସୀ ଚେହେରା ଭାବେ କୁହାଯାଉଛି, ତେଣୁ ଆଦିବାସୀ ଭୋଟ ହାତେଇବା ପାଇଁ ଗୋଟିଏ ବଡ଼ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଯେହେତୁ ରାଜ୍ୟରେ ଆପଣ ଜାଣିଥିବେ 22% ଆଦିବାସୀ ଭୋଟର, ତେଣୁ ସେ ଦୃଷ୍ଟିରୁ ପଞ୍ଚାୟତ ନିର୍ବାଚନରେ ବିଜେଡି ଭଲ ପ୍ରଦର୍ଶନ କରିଥିଲା ମୟୂରଭଞ୍ଜରେ। ତେଣୁ କିଭଳି ଭାବରେ 2000 ଆଗାମୀ ଯେଉଁ ନିର୍ବାଚନ ରହିଛି ସେ ନିର୍ବାଚନରେ
ତାକୁ ନଜରରେ ରଖି ଇଏ ଗୋଟିଏ ବ୍ଲୁ ପ୍ରିଣ୍ଟ ବର୍ତ୍ତମାନ ହୁଏତ ଶାସକ ଦଳ ତରଫରୁ ପ୍ରସ୍ତୁତ କରାଯାଉଛି ବୋଲି କୁହାଯାଇପାରେ।